ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପରଶୁରାମ ଛକରେ ସ୍ଥାପିତ ହୋଇଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି କଳା ପଲିଥିନରେ ଢଙ୍କା ଯାଇଥିବା ପ୍ରତିମୂର୍ତ୍ତିକୁ ପୋଡ଼ିଦେଲା ମାନସିକ ବିକୃତ ଯୁବକ। ଗତ 2 ବର୍ଷ ତଳେ ପାଟଣାଗଡ଼ର ପୂର୍ବତନ ବିଧାୟକ ସରୋଜ ମେହେର ଉକ୍ତ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିବାଦୀୟ ହୋଇଥିଲେ। ପୂର୍ବରୁ ସେହି ସ୍ଥାନରେ ଭଗବାନ ପରଶୁରାମଙ୍କ ଫଟୋ ରଖି ପୂଜା କରାଯାଉଥିଲା। ସେହି ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତାହା ଏବେ କୋର୍ଟରେ ବିଚାରାଧୀନ ଅଛି। ଆଜି ସକାଳୁ ସକାଳୁ ପାଟଣାଗଡ଼ ନିକଟରେ ଥିବା ବଥର୍ଲା ଗ୍ରାମର ଏକ ମାନସିକ ବିକାରଗ୍ରସ୍ତ ଯୁବକ, ଯାହାର ନାଁ ଫିରୁ ସାହୁ, କଳା ଜରିପାଲ ଢଙ୍କାଯାଇଥିବା ବିଜୁବାବୁଙ୍କ ମୂର୍ତ୍ତିରେ ନିଆଁ ଲଗାଇଥିଲା ଉକ୍ତ ଯୁବକ। ଖବର ପାଇ ପାଟଣାଗଡ଼ ପୋଲିସ ପହଞ୍ଚି ନିଆଁକୁ ଲିଭାଉଥିବା ଦେଖିବାକୁ ମିଳିଥିଲା। ଉକ୍ତ ମାନସିକ ବିକାରଗ୍ରସ୍ତ ଯୁବକକୁ ଧରି ପାଟଣାଗଡ଼ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପାଟଣାଗଡ଼ ପୋଲିସ।
ଆଜ୍ଞା, ସକାଳୁ ସକାଳୁ ଦେଖବାର୍ ମିଳିଲା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଯେ ନିଆଁ ଲଗାଇছে, କିଏ କହୁଛେ ଦୁର୍ବୃତ୍ତ ଲଗେଇଛେ, କିଏ କହୁଛେ ପାଗଳ ଲଗେଇଛେ, ଏ ଉପରେ କାଣା କହିବେ, ମତାମତ କାଣା ରଖିବେ?
ଦେଖନ୍ତୁ ସାର୍, ମୁଁ ଆଲୋକ କୁମାର ପାଣିଗ୍ରାହୀ, ପାଟଣାଗଡ଼ର ବାସିନ୍ଦା, ବିଜୁ ଜନତା ଦଳ ରାଜ୍ୟ ପୂର୍ବତନ ରାଜ୍ୟ ସମ୍ପାଦକ। ମୁଁ ମଧ୍ୟ ସକାଳୁ ଖବର ପାଇଲି ଯେ ବିଜୁ ବାବୁଙ୍କ ଯୋଉ ପରଶୁରାମ ଛକରେ ଲାଗିଥିବା ପ୍ରତିମୂର୍ତ୍ତିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି ବୋଲି। ଘଟଣା ହଉଛି, କିଏ ନିଆଁ ଲଗେଇଛି ଆଉ କାହିଁକି ଲଗେଇଛି ସେଟା ଅଲଗା ଘଟଣା। ଯେହେତୁ ଏଇ ଘଟଣାଟା ବିବାଦୀୟ ଥିଲା, ହାଇକୋର୍ଟରେ କେସ୍ ଅଛି ଏବଂ ଜିଲ୍ଲାପାଳ ସେ ସମୟରେ ଗୋଟେ ସମାଧାନର ରାସ୍ତା ବାହାର କରିଥିଲେ। ପରଶୁରାମର ଷ୍ଟାଚୁ ବସିବା ପାଇଁ କିଛି ସଂଗଠନ ଦାବି କରିଥିଲେ ଏବଂ ଉଭୟ ଷ୍ଟାଚୁକୁ ରାସ୍ତା କଡ଼ରୁ ହଟେଇ ରାସ୍ତା ସାଇଡରେ ଲଗେଇବା ପାଇଁ ଗୋଟେ ସମାଧାନର ରାସ୍ତା ବାହାରିଥିଲା। ଆଉ ସେ ଦିନଠୁ ମାନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପ୍ରଶାସନ ଜରି ଘୋଡେଇକି ରଖିଥିଲା ଏବଂ ଆଜି ସକାଳୁ ସେଥିରେ ନିଆଁ ଲଗାଇ ଦିଆଯାଇଛି। ତ ଏଇ ପ୍ରତିମୂର୍ତ୍ତିଟା ଯେତେବେଳେ ବିବାଦୀୟ ହୋଇଥିଲା, ସେ ସମୟରୁ ହିଁ ମାନେ ପ୍ରଶାସନର ଏ ସୁରକ୍ଷାରେ ହିଁ ପ୍ରତିମୂର୍ତ୍ତିଟି ଥିଲା ଏବଂ ଏତେ ବଡ ସହରରେ ଏଠି ଉପମୁଖ୍ୟମନ୍ତ୍ରୀଙ୍କ ଗାଁ ଘର ସେଇ ପାଖରେ ଏବଂ ଏଠି ଯଦି ପୋଲିସ ପ୍ରଶାସନ ମୂର୍ତ୍ତିକୁ ନିଆଁ ଲଗାଇ ଦିଆଯାଉଛି, ଗହଳିପୂର୍ଣ୍ଣ ଛକ ସେଇଟା, ସେଠି ପୋଲିସର ପହରା ମଧ୍ୟ ହୁଏ ଆଉ ସେଟାକୁ ସୁରକ୍ଷା ଦେଇପାରୁନି। ଏଠି ପ୍ରଶ୍ନ ଉଠୁଛି, ସରକାର ବଦଳିଲା ପରେ ଯଦି ଗୋଟେ ପ୍ରତିମୂର୍ତ୍ତିକୁ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଜନତା କଣ ସୁରକ୍ଷା ଆଶା କରିବେ? ଆଉ ଦ୍ୱିତୀୟ କଥା ହଉଛି, କିଛି ଦିନ ପୂର୍ବରୁ କଟକରେ ମଧ୍ୟ ତାଙ୍କ ରଙ୍ଗ ପରିବର୍ତ୍ତନ କରିଦିଆଯାଇଥିଲା, ସବୁଜରୁ ତାକୁ ଗେରୁଆ କରିଦିଆଯାଇଥିଲା, ଆଜି ନିଆଁ ଲଗାଇ ଦିଆଯାଇଛି। ଏଇଟା ସାଧାରଣ ଜନତା ଏବଂ ବିଜୁ ପ୍ରେମୀ ବିଜେଡି କର୍ମୀ ଆକାରରେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଯଦି ଏମିତି ଘଟଣା ସାରା ରାଜ୍ୟରେ ହେବ, ବିଜୁ ଜନତା ଦଳ ତରଫରୁ ଏକ ଆନ୍ଦୋଳନ ଭୟାବହପୂର୍ଣ୍ଣ ହେବ।
ସାର୍, ଯୋଉ ଯୁବକଟା ଯୋଉ ନିଆଁ ଲଗେଇଥିଲା, ସେ ଏବେ ପୋଲିସ ତାକୁ ଅଟକ ରଖିଛି ନା ତାକୁ ଛାଡ଼ି ଦେଇଛି?
ନାଇଁ, ସେ ଘଟଣା ତ ଆମ ନଜରରେ ନାହିଁ। ପୋଲିସ ତାର କର୍ତ୍ତବ୍ୟ କରିବା, ସେଇଟା ପୋଲିସ କହିବ। ଆଉ ଗୋଟେ କଥା ହଉଛି, ଘଟଣାଟା ଲୋକଲୋଚନକୁ ନ ଆସିବା ପୂର୍ବରୁ ସରକାରର ତରଫରୁ କେହି ଏନ୍ଏସି ପଠେଇଛନ୍ତି ବୋଲି ଲୋକ କହୁଥିଲେ ଏବଂ ତାକୁ ସଫା କରିକି ପୁଣି ଜରି ଘୋଡେଇ ଦିଆଯାଇଛି ଏବଂ ଏବେ ତରବରିଆ ଭାବରେ ଜରି ଘୋଡେଇବାଟା ପ୍ରଶାସନ ତାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି ବୋଲି ମୁଁ ଅନୁମାନ କରୁଛି। ଏବଂ ବିଜୁ ବାବୁ କୌଣସି ଦଳର ନୁହେଁ, ସେ ଓଡ଼ିଶାର ଜଣେ ପରିଚୟ ଏବଂ ସେ ପ୍ରବାଦ ପୁରୁଷ। ତାଙ୍କୁ ସାରା ପୃଥିବୀରେ ମାନେ ମାନୁଥିଲେ, ସେ ଓଡ଼ିଶାର ନାଁକୁ ସାରା ପୃଥିବୀରେ ରଖିଥିଲେ।
ପାଟଣାଗଡ଼ରୁ ଜଗନ୍ନାଥ ଧର୍ମାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।